ଭଗବାନଙ୍କ କଥା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଏଇ କଳିକାଳରେ ଲୋକମାନେ ଭଗବାନ କୃଷ୍ଣ ଭଗବାନଙ୍କ କଥା ତ ସବୁଆଡ଼େ ଚାଲିଛି, ଅନେକ ଅଛି ଶୁଣିବା ପାଇଁ ଭଗବାନଙ୍କ କଥା, କିନ୍ତୁ ଭଗବାନଙ୍କ କଥା ଶୁଣିଲା ପରେ ହୃଦୟରେ ପରିବର୍ତ୍ତନ ଦେଖାଯାଆନ୍ତି। ତ ସାଧୁସଙ୍ଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ପ୍ରବଚନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଲୋକମାନେ ତାଙ୍କର ହୃଦୟକୁ ପରିବର୍ତ୍ତନ କରନ୍ତୁ, ଯେଉଁ ଖରାପ ଖରାପ ସବୁ ସଂସ୍କାର ଅଛି ସେଇଟାକୁ ପରିବର୍ତ୍ତନ କରନ୍ତୁ, ଭଗବତ ମୁଖୀ ହୁଅନ୍ତୁ। ଭଗବାନଙ୍କ ଆଡ଼କୁ ଗଲେ ତାଙ୍କର ସବୁ ଦୁଃଖ ଯିବ। ଯୁଗରେ ଯେତେ ଆମେ ଆଧୁନିକ ଆଡ଼କୁ ପ୍ରଗତି କରିବା, ଜୀବନଟା ସେତେ ଦୁଃଖମୟ ହେବ। ଆଗରୁ ଲୋକମାନେ ସବୁ ମାଟିରେ ଚାଲୁଥିଲେ, ତ ତାଙ୍କ ମନ ସ୍ଥିର ରହୁଥିଲା, ମନ ଶାନ୍ତ ରହୁଥିଲା। ଆଜି କ'ଣ ପାଇଁ ଏତେ, ଆଜି ଦୁନିଆରେ ଯଦି ରେପ୍ ରେଟ୍ଟା ଅଧିକା ବଢ଼ିଛି, ଯଦି ଧର୍ଷଣ ସଂଖ୍ୟାଟା ଅଧିକା ବଢ଼ିଛି, ଡକାୟତି ସଂଖ୍ୟାଟା ଅଧିକା ବଢ଼ିଛି, ଚୋରି ସଂଖ୍ୟା ଅଧିକା ବଢ଼ିଛି, କ'ଣ ପାଇଁ ନା ମନ ଚଞ୍ଚଳତା ଯୋଗୁଁ। ଲୋକମାନେ ତାଙ୍କ ମନକୁ ଆଉ ବଶରେ ରଖିପାରୁନାହାନ୍ତି। ଯେଉଁଟା କରିବା କଥା ନୁହନ୍ତି ସେଇସବୁ ଜିନିଷ। ଆମେ ତ ସାଧୁ ହେଲୁ, ଆମେ କିଛି ଜାଣିନୁ ସଂସାରରେ କ'ଣ, ଆପଣ ତ ଅଧିକା ଜାଣିଥିବେ ଯେହେତୁ ରିପୋର୍ଟର, ଆପଣ କ'ଣ କ'ଣ ଦୁନିଆରେ ଚାଲୁଛି, ଏତେ ସବୁ ଜିନିଷ ହେଉଛି କ'ଣ ପାଇଁ? ଯେହେତୁ ଲୋକମାନେ କ'ଣ ନା ଆଧ୍ୟାତ୍ମିକତାର ଠାରୁ ଦୂରେଇ ଯାଇକରି ଆଧୁନିକତା ଆଡ଼କୁ ବସୁଛନ୍ତି। ସେଥିପାଇଁ ଭଗବାନ ଆଡ଼କୁ ଦୂରେଇ ଯାଇକରି ସେମାନେ କ'ଣ କରୁଛନ୍ତି, ଭଗବତ ଗୀତାକୁ ଛାଡ଼ି ଦେଉଛନ୍ତି ଆଉ ଭୋଗରେ ମାତି ରହୁଛନ୍ତି। ସେଥିପାଇଁ ତାଙ୍କ ମନ ଏତେ ବିକ୍ଷିପ୍ତ ହେଉଛି କି ଯେଉଁଟା କାମ କରିବା ନୁହେଁ ସେଇଟା ସେ କରିଦେଉଛନ୍ତି। ଆଉ ଏଇଟା କେବଳ ହିଁ କେବଳ ଭଗବାନଙ୍କ କଥା, ଭଗବାନଙ୍କର କୀର୍ତ୍ତନ, ଏମିତି ସାଧୁସଙ୍ଗ ଦ୍ୱାରା ହିଁ ତାଙ୍କ ସେ ମନକୁ ସଂଯମ କରି ରଖିପାରିବେ ଆଉ ଆଧ୍ୟାତ୍ମିକ ଦିଗରେ ନିଜକୁ ପ୍ରବୃତ୍ତ କରିପାରିବେ।
କଣ କହିବେ, ଏଇଭଳିଆ ଯେଉଁ ଆୟୋଜନ କରିଛନ୍ତି ତାଙ୍କ ଆୟୋଜନମାନଙ୍କୁ କ'ଣ କହିବେ?
ଆୟୋଜକମାନଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ କି ଯେହେତୁ ସେ ଏଭଳି କାର୍ଯ୍ୟ ପାଇଁ ମାନେ ଆଜି ପଦକ୍ଷେପ ନେଇଛନ୍ତି। ଆଜିର ଦୁନିଆରେ ଯେଉଁଠି ଛୋଟ ଗୋଟେ ମେଳଣ ହେଲା ବେଳକୁ ଡିଜେ ବଜାଉଛନ୍ତି ପିଲାମାନେ, ଯେଉଁଠି ମାନେ ଆଧୁନିକତା ଏତେ ପ୍ରବେଶ କରିଯାଇଛି କି କୋଣ ଅନୁକୋଣରେ ମାନେ ଆଧ୍ୟାତ୍ମିକତା ଭିତରେ ଆଧୁନିକତା ପୁରେଇ ଦେଉଛନ୍ତି। ସେ ଗଣେଶ ପୂଜା କରୁଛନ୍ତି କେବଳ ଭସାଣି ପାଇଁ, ଭସାଣି କେମିତି ଆମେ ଡିଜେ ଆଣିବୁ, ଡିଜେ ଆଣିବୁ ଆଉ ଯେଉଁ ପଇସା ବଳିବ ମଦ ମାଂସ ଖାଇକି ରହିବୁ। କିନ୍ତୁ ଏସବୁ ଭିତରେ ଶୁଦ୍ଧ ହରିକଥାର ଆୟୋଜନ କରିବା ଏଇଟା ହେଉଛି ଅତ୍ୟନ୍ତ ପ୍ରଶଂସନୀୟ। ଆମେ ଅନୁରୋଧ କରିବୁ ଆମର ଯେତେକ ସବୁ ଆୟୋଜକମାନେ ଅଛନ୍ତି ସେଇ ଜିନିଷଟାକୁ ବଜାୟ ରଖନ୍ତୁ, ପ୍ରତିବର୍ଷ ଏଇଭଳି ହରିକଥା ଆୟୋଜନ କରନ୍ତୁ, ଯେଉଁଠି ଭଗବାନଙ୍କର ଶୁଦ୍ଧ ଦିବ୍ୟ ଲୀଳା ଗାନ କରାଯିବ, ଦିବ୍ୟ ଲୀଳା ଚରିତ୍ର କୁହାଯିବ।
କୁମାର ସ୍ୱାଇଁ, କଇଁସିଆରୀ ଜଣେ ଗ୍ରାମବାସୀ।
କ'ଣ ଅନୁଷ୍ଠିତ ହେଉଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ, ଏଇ କ'ଣ ଅନୁଷ୍ଠିତ ହେଉଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ,
ଆମର ଉଦ୍ଦେଶ୍ୟ ହେଉଛି ଜଗତରେ ଭଗବାନଙ୍କ ଜ୍ଞାନ ବିକଶିତ ହେଉ, ପ୍ରଭୁର କଥା ସମସ୍ତେ ଶୁଣନ୍ତୁ, ଶାନ୍ତିରେ ପରିବାର ସୁଖରେ ପରମାତ୍ମା ଜାଣନ୍ତୁ, ଅନୁଭବ କରନ୍ତୁ।
କୋଉଠି ଅନୁଷ୍ଠିତ ହେଉଛି, କ'ଣ କହିବେ,
ଏଇଟା ହେଉଛି କଇଁସିଆରୀ ଲକ୍ଷ୍ମୀ ମଣ୍ଡପ।
କେତେ ବର୍ଷ ଧରି କ'ଣ ଅନୁଷ୍ଠିତ?
ଆଜକୁ 8 ବର୍ଷ ହେଲା ଚାଲିଛି।
ମୁଁ ବିଷ୍ଣୁନାରାୟଣ ସାମଲ, ମୁଁ ନିକଟସ୍ଥ ହଳଦୀ ଗାଁରୁ ଆସିଥିଲି। ଏଠି ଗୀତା ଜ୍ଞାନ ଯଜ୍ଞ ଉପରେ ପ୍ରତିବର୍ଷ ଆମର ଏ କଇଁସିଆରୀ ଗ୍ରାମରେ ଅନୁଷ୍ଠିତ ହେଉଛି, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଥିଲା। ଆଉ ତେଣୁ ସେ ପରିପ୍ରେକ୍ଷୀରେ ଆମେ ଟିକେ ଶ୍ରୋତା ହିସାବରେ ଏଠି ଶୁଣିବାକୁ ଆସିଥିଲୁ। ଏଇ ଗୀତା ବର୍ତ୍ତମାନ ଆମର ତ ହିନ୍ଦୁମାନଙ୍କର ତ ଧର୍ମଗ୍ରନ୍ଥ ଅଛି, ବେଦ ଅଛି, ତେବେ ତା'ର ସାର ନିଃସୃତି ହେଉଛି ଗୀତା। ଏବଂ ଗୀତାର ପ୍ରତିଟି ଶ୍ଲୋକ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏବଂ ମାନବ ସମାଜକୁ ଗୋଟିଏ କର୍ମ ମାର୍ଗରେ ପରିଚାଳିତ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ପ୍ରକୃତରେ ଆମେ ସବୁଦିନ ତ ନିଜ ନିଜ କର୍ମ କରୁଛନ୍ତି, କିନ୍ତୁ ସେ କର୍ମ ଭିତରୁ କିଛି ସମୟ ଏଇଭଳି ସତ୍ସଙ୍ଗରେ ବିତେଇବା ଉଚିତ। କାରଣ ସତ୍ସଙ୍ଗରେ ବିତେଇଲେ ନିଶ୍ଚିତ ରୂପରେ ଆମର କର୍ମ ମାର୍ଜିତ ହେବ।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ଜଣେ ଯୁବ ସମାଜସେବୀ, ଗଡ଼ବାନ୍ଦରା ପଞ୍ଚାୟତ କଇଁସାରୀ ଗାଁର।
କ୍ୟାମେରା କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ଅନୁଷ୍ଠିତ ହେଉଛି?
ସୃଷ୍ଟି ହେଲା। ଜଣିଏ ଜଣିଏ ବ୍ୟକ୍ତି ଯଦି ଆମେ ନିର୍ମାଣ ହେଇଯାଆନ୍ତି, ତେବେ ଆଜି ଯୋଉ ବିଶ୍ୱ ମାନବର ଯୋଉ ହାହାକାର ପଡ଼ିଛି, ଆଜି ବ୍ୟକ୍ତି ଭିତରେ ଯୋଉ ଦୁଃଖ, ଆଜି ପରିବାରରେ ଯୋଉ ଯନ୍ତ୍ରଣା, ଆଜି ମାନବ ସମାଜରେ ଯୋଉ ଯନ୍ତ୍ରଣାରେ ଜଳୁଛି, ସେ ଉପଶମ ଆମରି ପାଖରେ, ଉପଶମ ଆମ ପାଖରେ ଅଛି ବୋଲି।
ଆମ ଗାଁରେ ଆଜ୍ଞା ସେମାନେ ଶ୍ରୀମଦ୍ ଭଗବତ ଗୀତା ଓ ଜ୍ଞାନ ଯଜ୍ଞର ପ୍ରୋଗ୍ରାମ ଚାଲିଛି। ଏ ପ୍ରୋଗ୍ରାମର ମୁଖ୍ୟ ପୁରୋଧା ହେଉଛନ୍ତି ମୋର ଜଣେ ଦାଦା ଶ୍ରୀଯୁକ୍ତ ମାଗୁଣୀ ଚରଣ ସ୍ୱାଇଁ। ଆଜି ମାନେ ବିଭିନ୍ନ ଅଞ୍ଚଳରୁ ଆଜ୍ଞା ଗୀତା ପ୍ରେମୀ ମାନେ ଭକ୍ତମାନେ, ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଆସିକି ପହଞ୍ଚିକି ଉପଭୋଗ କରୁଛନ୍ତି।
ସେଇଥିପାଇଁ ଆଜି ଯୋଉ ଆୟୋଜନ ହେଇଛି ଗୀତାର ଜ୍ଞାନ ଯଜ୍ଞ।